ବାତ୍ୟାର ଆଶଙ୍କା ନାହିଁ, ସ୍ପଷ୍ଟ କଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରର ଅବପାତ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। 20ଟି ଗେଟ୍ରେ ବନ୍ୟା ପାଣି ନିଷ୍କାସନ। ଏସ୍ଆର୍ସିଙ୍କ ସୂଚନା, କାଲି ସୁଦ୍ଧା ଡ୍ୟାମ୍ର ଜଳସ୍ତର 620.5 ଫୁଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଏକ ସ୍କୁଲରେ ବଜ୍ରପାତ। ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ହେବାରୁ 10 ଛାତ୍ରଛାତ୍ରୀ ଗୁରୁତର। ସ୍କୁଲ ଛାତ କଣା ହୋଇଯାଇଥିବାର ସୂଚନା। ବନ୍ୟା ଧୋଇନେଲା ପୁରା ସଂସାର। କଟକ ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ପରିବାର କ୍ଷେତ ଉପରେ ଛିଡ଼ା ହୋଇଛି ଛାତିଏ ବନ୍ୟା ପାଣି। ଯେଉଁଠି ପାଣି ଛାଡ଼ିଛି ସେଠି ପଚିଯାଇଛି ପରିବା ଚାଷ। ବଜାରରେ ବି ଦର ଆକାଶ ଛୁଆଁ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ବନ୍ୟାରେ ଲୋକେ ହନ୍ତସନ୍ତ। ପାଲ ଟାଣି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକେ। ଖାଦ୍ୟ ପାନୀୟ ଅଭାବରୁ ଦୁର୍ଦ୍ଦଶା କହିଲେ ନ ସରେ। ଏବଂ ଆଜି ବାହାରିବ ଗଣପର୍ବ ନୂଆଖାଇର ଲଗ୍ନ। ନନ୍ଦୋତ୍ସବ ଦିନ ସମ୍ବଲପୁର ବରହମପୁରା ଗୁଡ଼ିରେ ନୂଆଖାଇ ଲଗ୍ନ କରାଯିବ ନିରୂପଣ। ପରେ ସମଲେଶ୍ୱରୀ ମନ୍ଦିରକୁ କରାଯିବ ପ୍ରଦାନ।